ତାଙ୍କେ ଯଦି ଅମାନ୍ୟ କରେ, ଆମେ ଆଉ କ'ଣ କରିପାରୁ? ଲାଷ୍ଟକୁ କହୁଛି, ମୁଁ ଆତ୍ମହତ୍ୟା କରି ଦେଖିବି 6 ସପ୍ତାହ, ନହେଲେ ଲାଷ୍ଟକୁ ଏନ୍ଏସି ଦୁଆର ମୁହଁରେ ମୋ ଶରୀର ପେଟ୍ରୋଲ ଢାଳିକି ମୁଁ ନିଜେ ମରିବି।
ତୃତୀୟ ଥର ପାଇଁ ଯେତେବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଦେଖା କରିବାକୁ ଗଲି, ସିଏ ମୋତେ ଏଣୁ ତେଣୁ କଥା କହି ଘୋଡ଼ି ଦେଲେ।
କି ପେନସନ୍ ମୋର ଆଜି ପର୍ଯ୍ୟନ୍ତ ଲାଗୁ କରି ଦେଇନାହାନ୍ତି। ତାଙ୍କର କ'ଣ ଅସୁବିଧା ହେଉଛି? ତାଙ୍କ ସାଙ୍ଗରେ ତ ଆମେ ବିରୋଧୀ ନାହୁଁ କି ଆମେ ତ କେଉଁ ଦଳର ଲୋକ ନାହୁଁ। କ'ଣ ପାଇଁ ତାଙ୍କେ ଏମିତି କରୁଛି, ସେଇଟା ଆମେ ବୁଝିପାରୁନୁ।
କେମିତି ବଞ୍ଚୁଛ କେମିତି?
ବହୁତ କଷ୍ଟରେ ଚଳୁଛୁ ସାର୍।
ପେନ୍ସନ୍ ପାଇଁ ଏନ୍ଏସି ଅଫିସ ଧାଇଁ ଧାଇଁ ନୟାନ୍ତ ହେଲା ପରେ ବି ମିଳୁନି ବାକେୟା ଟଙ୍କା ଓ ଫ୍ୟାମିଲି ପେନ୍ସନ୍। ଏ ହେଉଛି କବିସୂର୍ଯ୍ୟନଗର ଏନ୍ଏସି ଅନ୍ତର୍ଗତ ସ୍ୱର୍ଗତ ରାମବଲ୍ଲଭ ନାୟକଙ୍କ ପରିବାର। ରାମବଲ୍ଲଭ ଡ୍ରେନ୍ କ୍ଲିନର ଭାବେ କବିସୂର୍ଯ୍ୟନଗର ଏନ୍ଏସିରେ କାମ କରୁଥିଲେ। ରାମବଲ୍ଲଭଙ୍କ ଚାକିରି ଜୀବନ ସରିବା ପରେ ପେନ୍ସନ୍ ପାଇଁ ଆସୁଥିଲେ। ପୁଅ, ଝିଅ, ସ୍ତ୍ରୀକୁ ନେଇ ଚାରି ପ୍ରାଣୀ ଖୁସିରେ ଚଳି ଆସୁଥିଲେ। ପରିବାରର ସମସ୍ତ ବୋଝ ସେ ପେନ୍ସନ୍ ପଇସାରେ ହିଁ ବୁଝୁଥିଲେ। ଦୁଃଖର ବିଷୟ, ଗତ ଜାନୁଆରୀ 2023ରେ ରାମବଲ୍ଲଭଙ୍କ ପରଲୋକ ହୋଇଥିଲା। ରାମବଲ୍ଲଭଙ୍କ ସ୍ତ୍ରୀ ଭାରତୀ ନାୟକ ସମସ୍ତ କାଗଜପତ୍ର ପ୍ରସ୍ତୁତ କରି ଏନ୍ଏସି କାର୍ଯ୍ୟାଳୟରେ ଯାଇ ଫ୍ୟାମିଲି ପେନ୍ସନ୍ ଆବେଦନ କରିଥିଲେ। ଦୁଃଖ ଓ ପରିତାପର ବିଷୟ କି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି। ଏନ୍ଏସି କାର୍ଯ୍ୟାଳୟକୁ ବାରମ୍ବାର ଯାଇ ନିଜ ଫ୍ୟାମିଲି ପେନ୍ସନ୍ ଓ ଏରିୟର ସମ୍ପର୍କରେ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇପାରୁନଥିଲେ।
ଆକୁ ନେଇ କହୁଛି, ମୋର କେମିତି ଯଥାଶୀଘ୍ର କରନ୍ତୁ, ମୋତେ କାହିଁକି ଏତେ ହଇରାଣ କରୁଛନ୍ତି ବୋଲି କହୁଛି। ଆଉ କ'ଣ କହିବି ସାର୍, ମୁଁ ବହୁତ ଦୁଃଖରେ ଅଛି।
କୋଉଠି କୋଉଠି ଯାଇଥିଲେ, କାହାକୁ କହିଥିଲେ?
ଏନ୍ଏସିକି ଯାଇଥିଲି, ଥରେ ଗଲି। ଥରେ ଗଲା ପରେ କ୍ଲର୍କ ଦେଖିଲେ, ଦେଖିକିରି କହିଲେ ତୁମ କାମ ହେଇଯିବ। ମା ପୁଅ ପଳେଇ ଆଇଲୁ। ତାପରେ ଆଉ ଥରେ ପୁଅକୁ ପଠେଇଲି, ପୁଅ ଦେଖିଲେ, ଆଇଲେ। ତାପରେ ମା, ପିଲା, ଝିଅ ତିନି ଲୋକ ଗଲୁ। ତିନି ଲୋକ ଗଲା ପରେ କିଏ ନଥିଲେ ଅଫିସରେ, କେବଳ ଜେଇ ଆଜ୍ଞା ଥିଲେ, ଆଉ ଜଣେ ଥିଲେ। କହିଲେ, କୁଆଡ଼େ ଆସିଛ? ମୁଁ କହିଲି, ଆମେ ଆଜ୍ଞାକୁ ଦେଖା କରିବାକୁ ଆସିଛୁ, ବଡ଼ ଅଫିସର ଯିଏ ତାଙ୍କୁ ଦେଖା କରିବାକୁ। କହିବାରୁ କହିଲେ କିଏ ନାହାନ୍ତି। ନାହାନ୍ତି କହିବାରୁ ଆମେ କହିଲୁ, ହେଲେ ତୁମ ଏରିଆର ପଇସା ହେଲେ ମୋତେ ଦେଲନି, ତାଙ୍କର ଠିକ୍ କଷ୍ଟ ପଡ଼ିବା ପଇସାଟା ହେଲେ ମୋତେ ଦେଇଥାନ୍ତା। ତାଙ୍କ ମରିବାର 4 ଦିନ ପରେ ତୁମେ ସମସ୍ତେ ପାଇଲ, ଆଉ ତାଙ୍କ ପଇସା ଗଲା କୁଆଡ଼େ? ତାଙ୍କ ପଇସା ମୋତେ ଦେଇଥାନ୍ତା, ମୁଁ ତାଙ୍କର ଯାହାହେଲେ କିଛି କାମରେ ଲଗେଇଥାନ୍ତି। ସେ ପଇସା ବି ଦେଇନାହାନ୍ତି କି ପେନସନ୍ ମୋର ଆଜି ପର୍ଯ୍ୟନ୍ତ ଲାଗୁ କରି ଦେଇନାହାନ୍ତି। ତାଙ୍କର କ'ଣ ଅସୁବିଧା ହେଉଛି? ତାଙ୍କ ସାଙ୍ଗରେ ତ ଆମେ ବିରୋଧୀ ନାହୁଁ କି ଆମେ ତ କେଉଁ ଦଳର ଲୋକ ନାହୁଁ। କ'ଣ ପାଇଁ ତାଙ୍କେ ଏମିତି କରୁଛି, ସେଇଟା ଆମେ ବୁଝିପାରୁନୁ।
କେମିତି ବଞ୍ଚୁଛ କେମିତି?
ବହୁତ କଷ୍ଟରେ ଚଳୁଛୁ ସାର୍, ବହୁତ କରଜ ହେଇଯାଇଛି। ତାଙ୍କର ହାର୍ଟ ବେମାର ଥିଲା, ମୁଁ ବାକି ବକର କରି ହେଲ୍ଥ ଭିଲେଜରେ ଦେଖେଇଛି ଭୁବନେଶ୍ୱରରେ। ଆଉ ଝିଅ ବି ପଇସା ସାରୁଛି। ଏବେ ଝିଅମାନେ କିଛି କିଛି ପଇସା ଦେଉଛନ୍ତି। ଆଉ ମୁଁ ସିଏ ତ ଛୋଟ ପିଲା, ସିଏ କ'ଣ କରିପାରିବ? ସେୟାକୁ କି ସେ ମିଳିଲେ 100 150 ଆଣୁଛୁ ସେତିକରେ। ଆଉ ଗାଈର ଗୋଟେ ଅଛି, ଗାଈଟାର କ୍ଷୀର ଟିକେ ହେଉଛୁ, ଦେଉଛୁ। ବହୁତ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ?
ନାଇଁ।
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ 6 ସପ୍ତାହରେ ତାଙ୍କ ପଇସା କେମିତି ସବୁ ଦିଅନ୍ତୁ ବୋଲି। ତାଙ୍କେ ଦେବେ କି ନାହିଁ? ଆଠୁ ହାଇକୋର୍ଟଠୁ ଆଉ ବଡ଼ କିଏ ନାହିଁ। ହାଇକୋର୍ଟ ହେଉଛି ସବୁଠୁ ବଡ଼, ତାଠୁ ଆଉ କିଏ ବଡ଼ ନାହିଁ। ଆଉ ତାଙ୍କେ ଯଦି ଅମାନ୍ୟ କରେ, ଆମେ ଆଉ କ'ଣ କରିପାରୁ? ଲାଷ୍ଟକୁ କହୁଛି, ମୁଁ ଆତ୍ମହତ୍ୟା କରି ଦେଖିବି 6 ସପ୍ତାହ, ନହେଲେ ଲାଷ୍ଟକୁ ଏନ୍ଏସି ଦୁଆର ମୁହଁରେ ମୋ ଶରୀର ପେଟ୍ରୋଲ ଢାଳିକି ମୁଁ ନିଜେ ମରିବି।
ସିଏ ଡେଥ୍ ପରେ ଆପଣଙ୍କୁ ପେନସନ୍ ମିଳୁନି, ଆକୁ ନେଇ କ'ଣ କହିବେ? କ'ଣ ସବୁ ସମସ୍ୟା ରହୁଛି?
ଦେଖନ୍ତୁ ସାର୍, ବାବାଙ୍କ ପ୍ରଥମ ପରିଚୟ ଦେବାକୁ ଚାହୁଁଛି। ବାବା 1975 ମସିହାରେ ଚାକିରି ପାଇଲା ପରେ ତାଙ୍କେ ରିଟାୟାର୍ଡ଼ କରିଥିଲେ 2012ରେ। ତ ସାର୍, ସେତେ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ପରେ ତାଙ୍କର ଆଜି ପର୍ଯ୍ୟନ୍ତ, ମାନେ ଯେଉଁ ଡେଥ୍ ହେଲେ ସେ ପର୍ଯ୍ୟନ୍ତ ପେନସନ୍ ଠିକ୍ ବରାବର ମିଳୁଥିଲା। ତ ବାବାର ଡେଥ୍ ହେବା ପଛରେ ମୁଁ ପେନସନ୍ ପାଇଁ ମାଆଙ୍କ ପେନସନ୍ ପାଇଁ ଆପ୍ଲାଏ କଲି। ଆପ୍ଲାଏ କରିବା ପରେ ଏନ୍ଏସି ଯିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ବାରମ୍ବାର ନ ଦେଖାଦେଇ ତାଙ୍କର କାମରେ ତାଙ୍କେ ବ୍ୟସ୍ତ ରହିଲେ। ମୁଁ ତୃତୀୟ ଥର ପାଇଁ ଯେତେବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଦେଖା କରିବାକୁ ଗଲି, ସିଏ ମୋତେ ଏଣୁ ତେଣୁ କଥା କହି ଘୋଡ଼ି ଦେଲେ। ତ ମୁଁ ଚାହୁଁଛି ଯେ ମୋ ମାଆଙ୍କର ପେନସନ୍ କେମିତି ଯଥାଶୀଘ୍ର ମିଳିବ, ସେୟା ମୁଁ ଚାହୁଁଛି ସାର୍।
ଶେଷରେ ସୂଚନା ଅଧିକାର ନିୟମର ସହଯୋଗ ଲୋଡ଼ିଲେ ଭାରତୀ। କଲେକ୍ଟର କାର୍ଯ୍ୟାଳୟ ପାଖରେ କିଛି ତଥ୍ୟ ନାହିଁ, ଏନ୍ଏସି ଏହାର ସମାଧାନ କରିବ ବୋଲି ଭାରତୀ ପାଖକୁ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଚିଠି ଆସିଥିଲା। ଏନ୍ଏସି କାର୍ଯ୍ୟାଳୟ, ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ, 5ଟି ବିଭାଗ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଭାରତୀଙ୍କ ପରିବାର ପ୍ରତି କାହାର ବି ଦୃଷ୍ଟି ପଡ଼ୁନଥିଲା। ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଭାରତୀ। ଶେଷରେ 6 ସପ୍ତାହ ଭିତରେ ଏହି ସମସ୍ୟାର ସମାଧାନ କରି ଭାରତୀକୁ ଫ୍ୟାମିଲି ପେନ୍ସନ୍ ଓ ବାକେୟା ଅର୍ଥରାଶି ପ୍ରଦାନ କରିବାକୁ ହାଇକୋର୍ଟ ଏନ୍ଏସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, କେବେ ଭାରତୀ ନାୟକ ନ୍ୟାୟ ପାଉଛନ୍ତି, କେବେ କବିସୂର୍ଯ୍ୟନଗର ଏନ୍ଏସି ଏହାର ସମାଧାନର ବାଟ ବାହାର କରି ଭାରତୀଙ୍କୁ ଫ୍ୟାମିଲି ପେନ୍ସନ୍ ପ୍ରଦାନ କରିବା ସହିତ ବାକେୟା ଏରିୟର ଅର୍ଥରାଶି ମଞ୍ଜୁର କରୁଛନ୍ତି। ନଚେତ୍ ଭାରତୀ ଚେତାବନୀ ଦେଇଛନ୍ତି କି ଏନ୍ଏସି କାର୍ଯ୍ୟାଳୟ ସାମ୍ନାରେ ପେଟ୍ରୋଲ ଢାଳି ହୋଇ ଆତ୍ମାହୁତି ଦେବେ। ଆସ୍କାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।